Hello friends, welcome to my channel. ଆଜି ଆମେ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛୁ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ଖୁସି ଖବରଟା ହେଉଛି ଆପଣଙ୍କର ଏଏସ୍ଓ। ଆପଣ ଏବେ ବି ପ୍ରକ୍ରିୟା ଚାଲିଛି ଏଏସ୍ଓର ଜବ୍କୁ ନେଇ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି, OPSC ASO recruitment 2023 highlights। ତା ବିଷୟରେ ଜାଣିବା। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର 2023ରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ତ ଭ୍ୟାକେନ୍ସି ତ କେତେ କ'ଣ ଆସିବ ତାର ଆସିନି ଅପଡ଼େଟ୍, କିନ୍ତୁ ଆପଣଙ୍କ 2023ରେ ଆସିବା ବହୁତ ବଡ଼ ଚାନ୍ସେସ୍ ଅଛି। ଗୋଟିଏ ରିଜନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିବ। ସେଇ ରିଜନ୍ଟା ହେଉଛି ଆପଣଙ୍କର ଯେଉଁ ଆଗାମୀ ଇଲେକ୍ସନ୍ ଅଛି, ସେଥିପାଇଁ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଦିଆଯିବ। ଆଉ ପୂର୍ବରୁ ବି ଆପଣଙ୍କୁ ଡିସ୍କସନ୍ କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ କିଛି ଭ୍ୟାକେନ୍ସି ଆପଣଙ୍କର ଖାଲି ଅଛି ପଦବୀ, ତା ପାଇଁ ବି ମଧ୍ୟ ପୂରଣ ହେବାର ସମ୍ଭାବନା ଅଛି। ତ ଏଇ ଭ୍ୟାକେନ୍ସି ଆପଣଟା କେବେ ଆସିବ? ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି third week of January 2023। Registration last date ହେଉଛି ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ 2023। ତ ଏଇଟା ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ବି ଏଏସ୍ଓ ଜବ୍କୁ ନେଇ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ ଆଉ ଏ ଯେଉଁ ନେକ୍ସଟ ଆପଣଙ୍କ ଏକ୍ସୋ ଏକ୍ଜାମ୍ ହେବ, ତା ଦେହରେ ଆପଣ ମଧ୍ୟ କ୍ୱାଲିଫାଇ କରିପାରିବେ। ଭଲ ଭାବେ ନିଜକୁ ପ୍ରିପାରେସନ୍ କରନ୍ତୁ। ଭଲ ଭାବରେ 5 ଘଣ୍ଟା, 6 ଘଣ୍ଟା ଦିନକୁ ଆପଣ ଏଏସ୍ଓ ପାଇଁ ପଢ଼ନ୍ତୁ, ଯାହାଦ୍ୱାରା ଆପଣ ଏ ଜବ୍ ପାଇଁ କ୍ୱାଲିଫାଇ। ତ ଇଏ ଥିଲା ଆପଣଙ୍କର ବହୁତ ବଡ଼ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.